ଗଂଜାମ ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ନ୍ୟାୟ ପାଇଁ ଧାରଣାରେ ବସିଥିବା ଗର୍ଭବତୀ ପ୍ରେମିକାକୁ ହତ୍ୟା କଲା ପ୍ରେମିକର ଭାଇ। ହତ୍ୟାର ଶିକାର ହୋଇଥିବା ପ୍ରେମିକା ହେଲେ 21 ବର୍ଷିୟା ପୂଜା ସ୍ୱାଇଁ। ସେ ନିଜ ପ୍ରେମିକ ଘର ସମ୍ମୁଖରେ 3 ବର୍ଷର ଝିଅକୁ ଧରି ଧାରଣାରେ ବସିଥିଲେ। ସେ ନିଜେ ମଧ୍ୟ ଗର୍ଭବତୀ ଥିଲେ। 3 ବର୍ଷର ଝିଅ ଆଗରେ ମାକୁ ହାଣି ହତ୍ୟା କରାଯାଇଛି। ମାର ମୃତ ଶରୀର ପାଖରେ ବସି କାନ୍ଦୁଛି 3 ବର୍ଷର ଝିଅ। ତେବେ ଗଞ୍ଜାମରୁ ଆସିଛି ଗୋଟିଏ ଅଭାବନୀୟ ଖବର। 3 ବର୍ଷର ଝିଅ ଆଗରେ ମାକୁ ବିଭତ୍ସ ଭାବେ ହତ୍ୟା କରାଗଲା। ଆଉ ତାଠୁ ଦୁଃଖର କଥା ହେଉଛି ଯେ ମାର ମୃତଦେହ ପାଖରେ ଛୁଆଟି ବସିକି ରହିଛି, 3 ବର୍ଷର ଝିଅଟି ବସିକି ରହିଛି ଆଉ କାନ୍ଦୁଛି। ତ ଇଏ ଘଟଣା ଆସିଛି ଗଞ୍ଜାମରୁ ଯେ କିଭଳି ଭାବରେ ନ୍ୟାୟ ଦାବିରେ ଯେତେବେଳେ ପ୍ରେମିକଙ୍କ ଘର ଆଗରେ ବସିଥିଲେ ମହିଳା ବା ପ୍ରେମିକା, ତାଙ୍କୁ ପ୍ରେମିକର ବଡ଼ ଭାଇ ହତ୍ୟା କରିଛନ୍ତି। ମୃତ ମହିଳା 4 ମାସର ଗର୍ଭବତୀ ଥିବା ନେଇ ସୂଚନା ମିଳିଛି। ତେବେ 3 ବର୍ଷର ଝିଅ ଆଗରେ ମାକୁ କରାଗଲା ହତ୍ୟା, ପ୍ରେମିକାକୁ ହତ୍ୟା କଲା ପ୍ରେମିକର ଭାଇ। ଇଏ ଘଟଣା ଗଞ୍ଜାମରୁ ଆସିଛି, ଯେତେବେଳେ କି ହିଞ୍ଜିଳି ଥାନା ଖିରିଡି ଗାଁରେ ଏହି ବିଭତ୍ସ ହତ୍ୟା ହୋଇଛି ଏବଂ ଯେମିତି ପୁଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି, ଯାହା ଆପଣ ଦୃଶ୍ୟ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯେ ଛୋଟ ଝିଅଟି ବସି ରହିଥିଲା ମାର ମୃତଦେହ ପାଖରେ, ପୁଲିସ ପହଞ୍ଚିଛି ସେଠାରେ। ବର୍ତ୍ତମାନ ସମୟରେ ମୃତଦେହକୁ ମଧ୍ୟ ସେଠାରୁ ନେଉଛନ୍ତି ବ୍ୟବଚ୍ଛେଦ ପାଇଁ, ଇଏ ଦୃଶ୍ୟରୁ ଯାହା ଅନୁମାନ କରାଯାଉଛି। କିନ୍ତୁ ଏହାରି ଭିତରେ ଇଏ ବିଭତ୍ସ ଘଟଣା ଦେଖିବାକୁ ମିଳିଛି ଗଂଜାମ ହିଞ୍ଜିଳି ଥାନା ଅନ୍ତର୍ଗତ ଖିରିଡା ଗାଁରେ। ମନୋଜ ଗୌଡ଼ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ମନୋଜ, କ'ଣ ଏମିତି ଘଟଣା ଘଟିଥିଲା? ପ୍ରେମିକ ଦୁଆରେ ପ୍ରେମିକା ବସିଥିଲା, ଧାରଣା ଦେଇଥିଲେ, 4 ମାସର ଗର୍ଭବତୀ ଥିଲେ, ପ୍ରେମିକର ବଡ଼ ଭାଇ କୋଉ ଭଳି ସ୍ଥିତି ହେଲା ଯେ ତାଙ୍କୁ ବିଭତ୍ସ ଭାବରେ ହତ୍ୟା କଲେ?
ନିଶ୍ଚିତ ରୂପେ ଦେଖନ୍ତୁ, ଏକ ବିଭତ୍ସ ହତ୍ୟାକାଣ୍ଡ, ତା ସହିତ ଗୋଟେ ଚାଞ୍ଚଲ୍ୟକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। କାରଣ ପ୍ରେମିକା ଜଣକ ପ୍ରେମିକ ଘର ଆଗରେ ନ୍ୟାୟ ପାଇଁ ଧାରଣାରେ ବସିଥିବା ସମୟରେ ପ୍ରେମିକର ଯିଏ ଭାଇ ରହିଛନ୍ତି, ଅର୍ଥାତ୍ ପ୍ରେମିକାର ଯିଏ ଦିଅର ହବ, ସେ ହଠାତ୍ ସେଠାରେ ଅତର୍କିତ ପହଞ୍ଚିଥିଲେ ଏବଂ କୁରାଢ଼ୀରେ ତାଙ୍କର ବେକ ଏବଂ ଛାତି ଭାଗକୁ ସମ୍ପୂର୍ଣ୍ଣ ରୂପେ ହାଣି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ଆପଣ ଶୁଣିବେ ଯେ ପ୍ରେମିକା ଜଣକ ଯୋଉ ଧାରଣାରେ ବସିଥିଲେ, 4 ମାସର ସେ ଗର୍ଭବତୀ ଥିଲେ ଏବଂ ଗୋଟେ 3 ବର୍ଷର ଝିଅକୁ ମଧ୍ୟ ଧରି ପ୍ରେମିକ ଘର ଆଗରେ 2 ଦିନ ହେଲା ଧାରଣାରେ ବସିଥିଲେ ଏବଂ ନ୍ୟାୟ ପାଇଁ ଏ ପ୍ରକାର ଧାରଣାରେ ବସିଥିବା ସମୟରେ ଆଜିର ଯୋଉ ଘଟଣା ଆପଣ ଦେଖିବେ, ପୁରା ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି। କାରଣ ଗତ 16 ଦିନ ତଳେ ପ୍ରେମିକା ଯିଏ ରହିଛନ୍ତି ତାଙ୍କୁ ପ୍ରେମିକ ଜଣକ ଆଣି ବ୍ରହ୍ମପୁର ରେଳ ଷ୍ଟେସନରେ ଛାଡ଼ି ପଳେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ପ୍ରେମିକା ଜଣକ ବ୍ରହ୍ମପୁର ପୋଲିସ ଷ୍ଟେସନକୁ ଯାଇଛନ୍ତି। ହିଞ୍ଜିଳି ପୋଲିସ ଥାନାରେ ମଧ୍ୟ ପ୍ରେମିକା ନାଁରେ ଏତଲା ଦେଇଛନ୍ତି ଏବଂ ଏତଲା ପରେ ସେ ଗାଁକୁ ଆସି ଖରିଡା ଗ୍ରାମ ଯୋଉ ରହିଛି ଆପଣଙ୍କର ହିଞ୍ଜିଳିର, ସେଠାରେ ଆସି ଧାରଣାରେ ବସିଥିଲେ ପ୍ରେମିକ ଘର ଆଗରେ। ଏବଂ ପ୍ରେମିକ ଘର ଗତକାଲି ଠାରୁ କେଉଁଠାରେ କେଉଁଆଡ଼େ ଚାବି ପକେଇ ପଳେଇଥିବା ସମୟରେ ହଠାତ୍ ଆଜି ଖରାବେଳେ ଯିଏ ପ୍ରେମିକଙ୍କର ଭାଇ ରହିଛନ୍ତି, ସାନ ଭାଇ, ସେଠାରେ ପହଞ୍ଚିଥିଲେ ଏବଂ ଧାରଣାରେ ବସିଥିବା ଯୁବତୀ ଜଣଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ ଫଳରେ ଏତେ ମାତ୍ରାରେ ଆକ୍ରମଣ ଥିଲା, ଆପଣ ଦେଖିବେ ବିଭତ୍ସ ଭାବେ ତାଙ୍କୁ ହତ୍ୟା କରାଯାଇଥିଲା, ଯାହାଫଳରେ
ସବୁଠୁ ଗୋଟେ ବିଡ଼ମ୍ବନାର କଥା ହେଉଛି ଯେ 3 ବର୍ଷର ଛୁଆଟେ ସେଠି ଥିଲା ଏବଂ ତା ସାମ୍ନାରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଲା।
ଦେଖନ୍ତୁ, ନିଶ୍ଚିତ ରୂପେ ସେ ଦୃଶ୍ୟ ଆପଣଙ୍କୁ ବର୍ଣ୍ଣନା ମଧ୍ୟ କରାଯାଇ ପାରିବନି ଯେଉଁ ସମୟରେ ଆମେ ସେଠାରେ ପହଞ୍ଚିଲୁ। କାରଣ ଗତ କିଛି ସମୟ ପୂର୍ବରୁ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ସେ ଧାରଣା ସ୍ଥଳରେ ଏବଂ ତାପରର ଗୋଟେ ଅଧଘଣ୍ଟାଏ ଭିତରେ ଯେଉଁ ଘଟଣା ଘଟିଛି, ଝିଅଟି ସେଠାରେ ରହିଥିଲା ଏବଂ ଯେଉଁ ମାର ମୃତ ଶରୀର ମଧ୍ୟ ଝିଅର ଗୋଡ଼ ଉପରେ ପଡ଼ିଯାଇଥିଲା। ତେଣୁ ବାରମ୍ବାର ସିଏ ମାକୁ ଡାକୁଥାଇ ଆତୁର ହୋଇକି ସେଠାରୁ ଉଠିବା ପାଇଁ, କିନ୍ତୁ ରକ୍ତସ୍ରାବରେ ଝିଅର ମଧ୍ୟ ଶରୀର ସମ୍ପୂର୍ଣ୍ଣ ରୂପେ ଭିଜି ଯାଇଥିଲା। କିନ୍ତୁ ସିଏ ଜାଣିନଥିଲା ଯେ ମାଟି ସମ୍ପୂର୍ଣ୍ଣ ରୂପେ ତାର ପ୍ରାଣବାୟୁ ଚାଲିଯାଇଛି। କିନ୍ତୁ ଆତୁରରେ ଝିଅଟି ଯୋଉ ମାକୁ ଡାକିବାର ଦୃଶ୍ୟ ଗାଁର ଯେଉଁମାନେ ଦେଖିଛନ୍ତି ସେମାନେ ସମ୍ଭାଳି ପାରିନାହାନ୍ତି, ଏତେ ହୃଦୟ ବିଦାରକ ଦୃଶ୍ୟ ଥିଲା। ତେଣୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଧାରଣା ସ୍ଥଳରେ ଯେହେତୁ ଗତକାଲିଠୁ ଝିଅଠୁ ବସିଥିଲା, ଯୁବତୀଟି ନିଜ ସିନ୍ଦୁର ପାଇଁ ଅଧିକାର ପାଇଁ ବସିଥିଲା, ତେଣୁ ପୋଲିସର ମଧ୍ୟ ଦାୟିତ୍ୱ ଥିଲା ଧାରଣା ସ୍ଥଳରେ ବସିଥିବା ସମୟରେ ତାକୁ କିଛି ମାତ୍ରାରେ ପ୍ରୋଟେକ୍ସନ ଦେବାର ଆବଶ୍ୟକତା ଥିଲା। କିନ୍ତୁ କୋଉଠି ନା କୋଉଠି ପୋଲିସର ମଧ୍ୟ କିଛି କମି ରହିଯାଇଛି, ଯାହାର କାରଣ ସ୍ୱରୂପ ଏ ଧାରଣାରେ ବସିଥିବା ନ୍ୟାୟ ପାଇଁ ଅପେକ୍ଷା କରିଥିବା ଯୁବତୀଙ୍କର ଆଜି ମୃତ୍ୟୁ ହେଇଛି ଏବଂ ଯୋଉ ନିଷ୍ପାପ ଝିଅଟି ରହିଯାଇଛି 3 ବର୍ଷର, ସିଏ ମଧ୍ୟ ଆଜି ଅନାଥ ହୋଇଯାଇଛି। ଏବଂ ତା ସହିତ ଦୁନିଆ କ'ଣ ଦେଖିବା ପୂର୍ବରୁ ଗୋଟେ 4 ମାସର ଯୋଉ ଗର୍ଭବତୀ ଥିଲେ ମା ସହିତ ସେ ଝିଅ ଯୋଉ ସନ୍ତାନ ଜନ୍ମ ହେବାକୁ ଥିଲା ତାର ମଧ୍ୟ ସତ୍ତା ହଜିଯାଇଛି। ତେଣୁ କୋଉଠି ନା କୋଉଠି ଗୋଟେ ବର୍ତ୍ତମାନ ବଡ଼ ଘଟଣା ଏବଂ ଏ ଅଞ୍ଚଳ ଘଟଣାକୁ ନେଇକରି ବର୍ତ୍ତମାନ ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହେଇଛି। ଲୋକମାନଙ୍କ ମନରେ ଗୋଟେ ପ୍ରକାର କୋହ ଭାବ ମଧ୍ୟ ସୃଷ୍ଟି ହେଇଛି। ଯୋଉ ଆତୁର ଚିତ୍କାର କରିଥିଲା।
3 ବର୍ଷର ଝିଅଟି ମା ପାଖରେ ପଡ଼ି ରହି ମାକୁ ଉଠଉଥିଲା, ବାରମ୍ବାର ଚେଷ୍ଟା କରିଥିଲା ମାଙ୍କୁ ଉଠେ।
ନିହାତି ଗୋଟେ ସେ ଦୃଶ୍ୟ ଯେମିତି ଆପଣ ମନୋଜ କହିଲେ, କେବେ ବି ବର୍ଣ୍ଣନା କରିହେବନି ଆପଣ ଯେତେବେଳେ ପହଞ୍ଚିଥିଲେ, କାରଣ ଛୋଟ ଛୁଆଟେ ତା ସାମ୍ନାରେ ଏଭଳି ବିଭତ୍ସ ଭାବରେ ନିଜ ମାକୁ ହତ୍ୟା କରାଯାଉଛି, ପିଲାଟି କେବଳ କାନ୍ଦି ପାରୁଛି। ତ ଏହାରି ଭିତରେ ପୁରା ଘଟଣାକ୍ରମ ଯେମିତି ଆପଣ କହିଲେ ଯେ ସେ ପ୍ରେମିକାଙ୍କୁ ତାଙ୍କ ପ୍ରେମିକ ଷ୍ଟେସନରେ ଛାଡ଼ି ଦେଇଥିଲେ, ତ ସେମାନେ କୋଉଠି ପୂର୍ବରୁ ରହୁଥିଲେ, ଇଏ ପୁରା କାହାଣୀ କ'ଣ ଥିଲା, ଆପଣଙ୍କ ପାଖରେ ସୂଚନା ରହିଛି କି ସେ ବାବଦରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଗତ 3 ବର୍ଷ ତଳେ ଇନଷ୍ଟାଗ୍ରାମରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯିଏ ଖିରିଡା ଗ୍ରାମର ଚିଣ୍ଟୁ ଗୌଡ଼ ରହିଛନ୍ତି ଏବଂ ଅଗସ୍ତି ନୂଆ ଗାଁର ଯେଉଁ ଯୁବତୀ ରହିଛନ୍ତି ପୂଜା ସ୍ୱାଇଁ, ଏମାନଙ୍କ ମଧ୍ୟରେ ପ୍ରଥମେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ଗତ 3 ବର୍ଷ ତଳେ ଏମାନେ ଘରୁ ଫେରାର ହୋଇ ପୁରୀଠାରେ ରହୁଥିଲେ ଏବଂ ସେଠାରେ ସେମାନଙ୍କର ବୈବାହିକ ଜୀବନ ମଧ୍ୟ ଗୋଟେ ପ୍ରକାର ଶାନ୍ତିରେ ଖୁସିରେ ଚାଲିଥିଲା। କିନ୍ତୁ ଗତ କିଛି ଦିନ ହେଲା ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇକି ତିକ୍ତତା ବଢ଼ିଥିଲା ଏବଂ ମାରପିଟ ମଧ୍ୟ ପ୍ରାୟତଃ ସମୟ ଚିଣ୍ଟୁ କରୁଥାଏ, ଯାହା ପୂଜାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ତାର ବାଇଟ୍ ମଧ୍ୟ ଆମେ ପଠେଇଛୁ, ଆପଣ ଶୁଣିପାରିବେ। ତ ଏହାପରେ ଗତ 16 ଦିନ ତଳେ ଏ ଚିଣ୍ଟୁ ତାଙ୍କୁ ସୁରାଟ ନେବା ପାଇଁ ଆଣିଥିଲେ ପ୍ରବର୍ତ୍ତାଇକିରି, ବ୍ରହ୍ମପୁର ଷ୍ଟେସନରେ ତାଙ୍କୁ ଛାଡ଼ି ଦେଇକିରି କେଉଁଆଡ଼େ ଫେରାର ହେଇଯାଇଥିଲେ। ତା ପରବର୍ତ୍ତୀ ସମୟରେ ଯୁବତୀ ଜଣକ ବାରମ୍ବାର ବିଭିନ୍ନ ସ୍ଥାନରେ ଖୋଜିଛନ୍ତି, ପୋଲିସ ଥାନାରେ ମଧ୍ୟ ଏଫଆଇଆର ଦେଇଛନ୍ତି ଏବଂ ପରିଶେଷରେ କୌଣସି ଉପାୟ ନ ପାଇ ଏ 3 ବର୍ଷର ଝିଅକୁ ଧରିକିରି ପ୍ରେମିକ ଘର ଆଗରେ ପହଞ୍ଚିଥିଲେ ଏବଂ ସେଠାରେ ଧାରଣା ଦେଇଥିଲେ। ତ ଧାରଣା ଗତକାଲିଠୁ ଦେଇଥିବା ସମୟରେ ଆଜି ଏ ଘଟଣା ନିଶ୍ଚିତ ରୂପେ ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହେଇଛି। ଗାଁ ଲୋକ ମଧ୍ୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଝିଅଟିକୁ ନ୍ୟାୟ ମିଳିବା ଆବଶ୍ୟକତା ବୋଲି ସେମାନେ ମଧ୍ୟ ଦାବି କରିଥିଲେ, କିନ୍ତୁ ଆଜିର ନ୍ୟାୟ ଧାରଣା ସ୍ଥଳରେ ବସିଥିବା ସମୟରେ
ନିହାତି ଝିଅଟିକୁ ନ୍ୟାୟ ମିଳିବା ଆବଶ୍ୟକ ବୋଲି କହିଥିଲେ। ଯେମିତି ଆପଣ ମନୋଜ ସୂଚନା ଦେଉଥିଲେ ଯେ ଗତକାଲି ଠାରୁ ସେ ପ୍ରେମିକା ଜଣକ ଆସିକି ବସିଥିଲେ, କିନ୍ତୁ ପରିବାର ଲୋକ ଚାବି ପକେଇ କୁଆଡ଼େ ପଳେଇଥିଲେ, ଆଉ ଆଜି ହଠାତ୍ ଆସିକି ତାଙ୍କ ଉପରେ ଆକ୍ରମଣ ହେଲା। ତ ବର୍ତ୍ତମାନ ସମୟରେ ଏ ଘଟଣାର ଅଭିଯୁକ୍ତକୁ ପୁଲିସ ବାନ୍ଧିବାରେ ସଫଳ ହୋଇଛି କି? ପୁଲିସ ପହଞ୍ଚିକି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନେଉଛି, ଯାହା ଆମେ ଚିତ୍ରରେ ଦେଖୁଥିଲୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଯେହେତୁ ବର୍ତ୍ତମାନ ଗୋଟେ ଅଧଘଣ୍ଟା ତଳର ସବୁ ଘଟଣା, ତେଣୁ ପୋଲିସ ବର୍ତ୍ତମାନ ମୃତଦେହକୁ ଜବତ କରିଛି। ଏ ଯୋଉ 3 ବର୍ଷର ଶିଶୁକୁ ମଧ୍ୟ, ଶିଶୁ କନ୍ୟାକୁ ଉଦ୍ଧାର କରିଛି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଛାନଭିନ ପୋଲିସ ଦ୍ୱାରା ଜାରି ରହିଛି। ଯୋଉ ଦୁର୍ବୃତ୍ତ ଏ ପ୍ରକାର ଘଟଣା ଘଟେଇକିରି କେଉଁଆଡ଼େ ଯାଇଛି ତାର ମଧ୍ୟ ପତା ନେଉଛି ଏବଂ ଯୋଉ ଫେରାର ହେଇଯାଇଥିବା ପ୍ରେମିକ ତାକୁ ମଧ୍ୟ ଅନୁସନ୍ଧାନ କରିଛି ଏବଂ ବିଭିନ୍ନ ସ୍ଥାନରେ ଖୋଜିବା ପାଇଁ ବ୍ୟବସ୍ଥା ରହୁଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆପଣ ଦେଖିଥିବେ କୋଉଠି ନା କୋଉଠି ଏ ଯୋଉ ଘଟଣା ଆପଣ ଦେଖିଥିବେ, କାରଣ ନ୍ୟାୟ ପାଇଁ ବସିବା 3 ମାସର ଗୋଟେ 3 ବର୍ଷର ଝିଅ, ତା ସହିତ 4 ବର୍ଷ 4 ମାସର ଗର୍ଭବତୀ ଥିବା ଗୋଟେ ମହିଳାକୁ ଛାଡ଼ିକିରି ପ୍ରେମିକ ଯିବା ବିଡ଼ମ୍ବନାର ବିଷୟ ଏବଂ ପ୍ରେମିକ ଘର ଆଗରେ ଧାରଣାରେ ବସିଥିବା ପ୍ରେମିକାକୁ ହତ୍ୟା କରିବା ତାଠାରୁ ଆହୁରି ବଡ଼ ବିଡ଼ମ୍ବନା। ତା ସହିତ ଏଇ ଗର୍ଭପାତ ମଧ୍ୟ ଥିଲେ। ତେଣୁ ଇଏ ଗୋଟେ ନିଶ୍ଚିତ ରୂପେ ଯୋଉ ଅଞ୍ଚଳରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି କରିଛି ଏବଂ ପୋଲିସର ପାରଦର୍ଶିତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କିନ୍ତୁ ଆଉ ଗୋଟିଏ ନିହାତି ଶୋକାକୁଳ ପରିବେଶ ବି ହେଇଛି ମନୋଜ, କିନ୍ତୁ ଆଉ ଗୋଟିଏ ଜିନିଷ ବି ସ୍ପଷ୍ଟ ହେଉଛି ଯେ ଯିଏ ପ୍ରେମିକାଙ୍କ ଯୋଉ ପ୍ରେମିକା ରହିଥିଲେ, ଯିଏ ପ୍ରେମିକଙ୍କ ଘର ଆଗରେ ଆସିକି ଧାରଣାରେ ବସିଥିଲେ, ଗୋଟିଏ ଜିନିଷ କୁହାଯାଇପାରେ ଯେ ପ୍ରେମିକର ଯିଏ ଘର ଲୋକ ରହିଥିଲେ, ଯାହାଙ୍କ ଯିଏ ରହିଛନ୍ତି ପ୍ରେମିକ ଚିଣ୍ଟୁ, ତାଙ୍କ ଘର ଲୋକ ରହିଥିଲେ, ଅର୍ଥାତ୍ ସେମାନେ ସବୁ ଘଟଣା ଜାଣିଥିଲେ। ଆଉ ଯେତେବେଳେ ଜାଣିଲେ ଯେ ସେ ଆସିକି ଏଠି କାଳେ ଧାରଣା ଦେବେ ବା ତାଙ୍କ ନାଁରେ ତାଙ୍କୁ ଖୋଜୁଛନ୍ତି, ତ ସେଥିପାଇଁ ହୁଏତ ପରିବାର ଲୋକ କୁଆଡ଼େ ଫେରାର ହେଇଯାଇଥିଲେ।
ନିଶ୍ଚିତ ରୂପେ ଦେଖନ୍ତୁ, ଗତକାଲି ଠାରୁ ଯେହେତୁ ସେ ଧାରଣାରେ ଥିଲେ, ତା ପୂର୍ବରୁ ସେମାନେ ବର୍ତ୍ତମାନ ଘରେ ଚାବି ପକେଇକିରି କେଉଁ ଆଡ଼େ ଯାଇଛନ୍ତି ହେରି। ତେଣୁ ଇଏ ନିଶ୍ଚିତ ରୂପେ ସେମାନେ ଜାଣିଥିଲେ, କାରଣ ଯିଏ ଆମେ ପୂଜା ସ୍ୱାଇଁଙ୍କ ସହିତ ମଧ୍ୟ ଶାଶୁ ଘରଙ୍କ ସହିତ ମଧ୍ୟ ଆଗରୁ କଥାବାର୍ତ୍ତା ଆଲୋଚନା ଏସବୁ ମଧ୍ୟ ହୁଏ, ଭଲ ଭାବରେ କଥାବାର୍ତ୍ତା ମଧ୍ୟ ହେଉଥିଲେ। ତ କୋଉଠି ନା କୋଉଠି ଏ ଗତ କିଛି ଦିନର ଯୋଉ ମନମାଳିନ୍ୟ ବୋଧ ହୁଏ ପ୍ରେମିକା ପ୍ରେମିକା ମଧ୍ୟରେ ଘଟିଥିଲା, ତାର ପରିଣାମ ଆଜି ଏ ପ୍ରକାର ଘଟିଛି। ତେଣୁ ନିଶ୍ଚିତ ରୂପେ ଏ ଘଟଣାକୁ ନେଇକରି ବର୍ତ୍ତମାନ ପୋଲିସ ମଧ୍ୟ ଗୋଟେ ଗୁରୁତର ସହିତ ନେଇଛି। ବିଭିନ୍ନ ସ୍ଥାନରେ ଯୋଉ ହତ୍ୟା କରିଥିବା ଯୁବକକୁ ବର୍ତ୍ତମାନ ଖୋଜିବାର ପ୍ରୟାସ କରିଛି ଏବଂ ଯୋଉ ଫେରାର ହେଇଯାଇଛି ପ୍ରେମିକ ମଧ୍ୟ ତାକୁ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଜିଛି। କାରଣ ଆପଣ ଦେଖିଥିବେ ଗତ 16 ଦିନ ହେଲା ଯୁବତୀ ଜଣକ କେବଳ ଏ ଥାନାରୁ ସେ ଥାନା, ସେ ଥାନାରୁ ଏ ଥାନାକୁ ନୟାନ୍ତ ହେଇକିରି ଘୁରି ବୁଲୁଥିଲା ଏବଂ ବାଧ୍ୟ ହେଇକିରି ଗତକାଲି ଠାରୁ ସେ ପ୍ରେମିକ ଘର ଆଗରେ ଧାରଣାରେ ବସିଥିଲା ନ୍ୟାୟ ପାଇଁ, ନିଜ ସନ୍ତାନର ବାପାକୁ ଅଧିକାର ଫେରାଇବା ପାଇଁ ଏବଂ ସିନ୍ଦୁରର ଅଧିକାର ଫେରାଇବା ପାଇଁ ବସିଥିବା ଯୁବତୀକୁ ଆଜି ଏ ପ୍ରକାର ହତ୍ୟା କରାଯାଇଛି, ଯାହାକୁ ନେଇକିରି ଗୋଟେ ପ୍ରକାର ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହେଇଛି।
ନିହାତି ତ ସିନ୍ଦୁରର ଅଧିକାର ପାଇଁ ସେ ତାଙ୍କର ଏଇ ଲଢ଼େଇ ଜାରି ରହିଥିଲା, ପ୍ରେମିକର ଘର ସାମ୍ନାରେ ସେ ଧାରଣାରେ ବସିଥିଲେ। ତ ବର୍ତ୍ତମାନ ଯେଉଁ ମୃତ ଯୁବତୀ ରହିଛନ୍ତି, ଯାହାଙ୍କ ନାଁ ପୂଜା ରହିଛି, ତାଙ୍କ ପରିବାର ଲୋକେ କି ଆସିକି ପହଞ୍ଚିଲେଣି କି ଘଟଣାସ୍ଥଳରେ?
ଦେଖନ୍ତୁ, ସବୁଠାରୁ ଆହୁରି ବଡ଼ ବିଡ଼ମ୍ବନାର କଥା କହିବା, ଯିଏ ପୂଜା ସ୍ୱାଇଁ ରହିଛନ୍ତି, ନା ତାଙ୍କର ବାପା ଅଛି ନା ମା ଅଛି, ତେଣୁ ସିଏ ମଧ୍ୟ ଅନାଥ ଥିଲେ। ତ ଏ ପ୍ରକାର ଗୋଟେ ଅନାଥିନୀ ଯୁବତୀଙ୍କ ସହିତ ପ୍ରଥମେ ଏ ଚିଣ୍ଟୁଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କୁ ଆଶ୍ୱାସନା ଏବଂ ବିବାହର ପ୍ରଲୋଭନ ଦେଖିବା ଫଳରେ ସେ ଘର ଛାଡ଼ିଥିଲେ। ତେଣୁ କୋଉଠି ନା କୋଉଠି ଯେହେତୁ ପୂଜା ସ୍ୱାଇଁ ଯିଏ ରହିଛନ୍ତି, ଯାହାଙ୍କର ବର୍ତ୍ତମାନ ମୃତ୍ୟୁ ହେଇଛି, ତାଙ୍କର ମଧ୍ୟ ପରିବାର କେହି ନାହାନ୍ତି, ତେଣୁ ବାଧ୍ୟ ହେଇକି ସେ ଏଠି ଆସିଥିଲେ ଏବଂ ଚେତାବନୀ ମଧ୍ୟ ବାରମ୍ବାର ଦଉଥିଲେ, ଯଦି ତାଙ୍କୁ ପ୍ରେମିକ ଜଣକ ନ ନିଅନ୍ତି ବେଲେ ଘର ଆଗରେ ଆତ୍ମହୁତି ଦେବେ। କିନ୍ତୁ ସେ ଆତ୍ମହୁତି ଦେବା ପୂର୍ବରୁ ଏ ଘଟଣା ବର୍ତ୍ତମାନ ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି।
ନିହାତି ତ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏହି ଘଟଣା ଯେ କେମିତି ପ୍ରେମିକର ଘର ସାମ୍ନାରେ ନ୍ୟାୟ ପାଇଁ ପ୍ରେମିକା ବସିଥିବା ବେଳେ ପ୍ରେମିକର ଯିଏ ଭାଇ ରହିଥିଲେ ସେ ଆସି ବିଭତ୍ସ ଭାବରେ ହତ୍ୟା କରିଛନ୍ତି। 4 ମାସର ଗର୍ଭବତୀ ରହିଥିଲେ ଯିଏ ଧାରଣାରେ ବସିଥିଲେ ପ୍ରେମିକା ପୂଜା, ଯାହାଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି 3 ବର୍ଷର ଛୁଆଟି ସାମ୍ନାରେ ବା 3 ବର୍ଷ ଝିଅ ସାମ୍ନାରେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।